ରେକର୍ଡ ସଂଖ୍ୟକ ମତଦାନ ଉମରକୋଟ ଉପନିର୍ବାଚନ ଫଳାଫଳକୁ ଦେଖି ଭବିଷ୍ୟବାଣୀ କରୁଥିବା ନେତାଙ୍କ ହୋସ୍ ଉଡ଼ିଯାଇଛି। ଗ୍ରାମାଞ୍ଚଳ ଓ ନକ୍ସଲ ଉପଦ୍ରୁତ ଅଞ୍ଚଳରେ 75%ରୁ ଅଧିକ ମତଦାନ ହୋଇଥିବାରୁ କାହା ସପକ୍ଷରେ ଜନମତ ଯିବ ତାକୁ ନେଇ ଏବେ ଅଙ୍କକଷା ଜୋର ଧରିଛି। ଏପରିକି ପୂର୍ବରୁ ବହୁ ଭୋଟରେ ଜିତିବେ ବୋଲି କହୁଥିବା ଶାସକ ଦଳର ନେତା ଛାନିଆ ହୋଇପଡ଼ିଥିବା ବେଳେ ବିରୋଧୀ ଶିବିରରେ ଜିତିବା ନେଇ ଆଶା ଜୋର ଧରିଛି।
ଉମରକୋଟରେ ଭୋଟଦାନ ସରିଛି। ରେକର୍ଡ ସଂଖ୍ୟକ 73%ରୁ ଅଧିକ ମତଦାନ ହୋଇଛି। ଗ୍ରାମାଞ୍ଚଳର ମତଦାତା ବିପୁଳ ଭୋଟ ଦେଇଛନ୍ତି। ଏତେ ସଂଖ୍ୟକ ଭୋଟଦାନ ପରେ ଏବେ ଫଳାଫଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ 20,000ରୁ ଅଧିକ ଭୋଟରେ ଜିତିବେ ବୋଲି କହି ବୁଲୁଥିବା ଶାସକ ଦଳ ନେତା ଏବେ ଛାନିଆ ହୋଇପଡ଼ିଛନ୍ତି। ମାଓବାଦୀଙ୍କ ଧମକ ସତ୍ତ୍ୱେ ଏତେ ଭୋଟଦାନ କିପରି ହେଲା ଓ ଏହି ଭୋଟ କେଉଁ ଆଡ଼କୁ ଯିବ ସେ ନେଇ ଖୋଦ୍ ଶାସକ ଦଳ ପ୍ରାର୍ଥୀ ବି ଏବେ ଆଶଙ୍କା ଭିତରେ।
ନିଶ୍ଚିନ୍ତ ଭାବରେ ଆମେ ବହୁତ ସଂଖ୍ୟା ଭୋଟରେ ମୁଁ ଜିତିବି, ଯେହେତୁ ଲୋକଙ୍କର ସମର୍ଥନ ଅଛି। ଜନସାଧାରଣ ନିଶ୍ଚିନ୍ତ ଭାବରେ ମୋତେ ବହୁତ ସଂଖ୍ୟା ଭୋଟ ଦେଇଛନ୍ତି, ମୁଁ ଜିତିବି ସୁନିଶ୍ଚିତ।
ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ପ୍ରଥମରୁ ଜିତିବା ନେଇ କୌଣସି ସଂଖ୍ୟା ଧାର୍ଯ୍ୟ କରିନଥିବା ବେଳେ ଏବେ ବିଜୟକୁ ନେଇ କିନ୍ତୁ ବେଶ ଆଶାବାଦୀ। ଏପରିକି ବିଜୟର ବ୍ୟବଧାନ ମଧ୍ୟ କହିବାକୁ ପଛାଉନାହାନ୍ତି।
ଯେହେତୁ ପ୍ରତ୍ୟେକ ବୁଥ କେନ୍ଦ୍ରକୁ ମୁଁ ଯାଇଛି, ପ୍ରବଳ ଜନସମର୍ଥନ ମିଳିସାରିଛି, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଜିତିବି।
ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଅଙ୍କ କଷା ଚାଲିଥିବା ବେଳେ ବିଜେପି ଦୁଇ ପାଦ ଆଗରେ ରହିଛି। ପ୍ରାର୍ଥୀଙ୍କଠାରୁ ଦଳୀୟ ନେତା ନିଜର ବିଜୟ ନେଇ ଖୋଲାଖୋଲି ମତ ଦେବାକୁ ପଛାଉନାହାନ୍ତି।
ଯାହା ରିପୋର୍ଟ ଆସୁଛି, ପ୍ରତ୍ୟେକ ବୁଥରେ ଆମେ ଲିଡିଂ କରୁଛୁ ଏବଂ ଅନ୍ତତଃ ପକ୍ଷେ 10-15 ହଜାର ଭୋଟ ବ୍ୟବଧାନରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଆଉ ଯେଉଁ ଅଧିକା ଭୋଟର୍ସ ଯେଉଁ ସଂଯୋଗ କରାଯାଇଛି, ତାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ରେକର୍ଡ ମତଦାନ ପରେ ତିନିଟି ଯାକ ଦଳ ବିଜୟ ବ୍ୟବଧାନ ହିସାବ କରୁଛନ୍ତି। ସେପଟେ ମାଓପ୍ରବଣ ଅଞ୍ଚଳରେ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନଙ୍କ ସହ ଦୁର୍ଗାମାଧବ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।